ଚମ୍ପୁଆ ବ୍ଲକ ଅନ୍ତର୍ଗତ ଭଣ୍ଡା ପଞ୍ଚାୟତ ସଭାଗୃହରେ ଆଜି ବିଜୁ ଜନତା ଦଳ ପକ୍ଷରୁ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ଚମ୍ପୁଆ ବ୍ଲକ ଚେୟାରମ୍ୟାନ୍ ରମଣୀ ନାୟକ, ସାଂସଦ ପ୍ରତିନିଧି ଗଣେଶ ଖିଲାର, ବ୍ଲକ ସଭାପତି ଅଶୋକ ମହାନ୍ତ, ଜିଲ୍ଲା ପରିଷଦ ସଭ୍ୟ ମାନସ ବେହେରା, ସରପଞ୍ଚ ମନୋରମା ଦେହୁରୀ, ସମିତି ସଭ୍ୟା ଦୀପାଳି ମହାନ୍ତଙ୍କ ସହିତ କୁମୁଦିନୀ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। ସ୍ଥାନୀୟ ଅଞ୍ଚଳର ଯୁବକମାନେ ଏହି କାର୍ଯ୍ୟକ୍ରମରେ ସ୍ୱେଚ୍ଛାକୃତ ରକ୍ତଦାନ କରିଥିଲେ। ଏହି ପରିପ୍ରେକ୍ଷୀରେ ବିଧାୟିକା ଶ୍ରୀମତୀ ମହାନ୍ତ ସରକାରଙ୍କ ଦ୍ୱାରା ପ୍ରଦତ୍ତ ରକ୍ତଦାତା ମାନପତ୍ର ପ୍ରଦାନ କରିଥିଲେ। ଏହି ଜୀବନବିନ୍ଦୁ କାର୍ଯ୍ୟକ୍ରମକୁ ଚମ୍ପୁଆ ରକ୍ତଭଣ୍ଡାରର ଡାକ୍ତର ଜ୍ୟୋତିରଞ୍ଜନ ମଲ୍ଲିକ ପରିଚାଳନା କରିଥିଲେ। କେନ୍ଦୁଝର ଚମ୍ପୁଆରୁ ଦୀପକ ନାୟକ, ଲାଇଭ୍ ଓଡ଼ିଶା ନ୍ୟୁଜ୍।